୬ ମାସରେ ଭାଙ୍ଗିଯିବ ସରକାର। ୬ ମାସରେ ଭାଙ୍ଗିଯିବ ଟିଭିକେ ସରକାର। ଷ୍ଟାଲିନ ପୁଣି ହେବେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କିଏ କହିଛନ୍ତି ଏହି କଥା, କିଏ କରିଛନ୍ତି ଏହି ଭବିଷ୍ୟବାଣୀ ଏବଂ କାହିଁକି। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ତାମିଲନାଡ଼ୁରେ ବିଜୟଙ୍କ ସରକାର ସମ୍ପର୍କରେ ଏକ ବଡ଼ ଭବିଷ୍ୟବାଣୀ କରାଯାଇଛି। ଡିଏମ୍କେ ଦାବି କରିଛି ଯେ ଥଲାପତି ବିଜୟଙ୍କ ଟିଭିକେ ସରକାର ୬ ମାସ ମଧ୍ୟରେ ତିଷ୍ଠିବ ନାହିଁ। ଏହି ଭବିଷ୍ୟବାଣୀ ଡିଏମ୍କେର ବରିଷ୍ଠ ନେତା ଏବଂ ତିରୁଚେନ୍ଦୁର ବିଧାୟକ ଅନିତା ରାଧାକୃଷ୍ଣନ କରିଥିଲେ। ସେ ଦାବି କରିଥିଲେ ଯେ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ଏବଂ ତାଙ୍କ ଟିଭିକେ ଦଳର ନେତୃତ୍ୱାଧୀନ ମେଣ୍ଟ ସରକାର ୬ ମାସରୁ ଅଧିକ ସମୟ ତିଷ୍ଠି ରହିବ ନାହିଁ। ସେ ଦୃଢ଼ ଭାବରେ କହିଥିଲେ ଯେ ଡିଏମ୍କେ ମୁଖ୍ୟ ଏମ୍.କେ. ଷ୍ଟାଲିନ ଖୁବ୍ ଶୀଘ୍ର କ୍ଷମତାକୁ ଫେରିବେ। ଦକ୍ଷିଣ ତାମିଲନାଡ଼ୁରେ ଏକ ଦଳୀୟ କାର୍ଯ୍ୟକ୍ରମ ସମୟରେ ରାଧାକୃଷ୍ଣନ ଶାସକ ଟିଭିକେର ଜଣେ ବରିଷ୍ଠ ନେତା ଆଧବ ଅର୍ଜୁନଙ୍କୁ ତାଙ୍କ ପଦରୁ ଇସ୍ତଫା ଦେଇ ତିରୁଚେନ୍ଦୁରରେ ତାଙ୍କର ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ଚ୍ୟାଲେଞ୍ଜ କରିଥିଲେ। ଆଧମ ଭିଲିଭାକ୍କମ ଆସନରେ ବିଜୟୀ ହୋଇଥିଲେ। ଏନ୍ଡିଟିଭି ରିପୋର୍ଟ ଅନୁଯାୟୀ, ଡିଏମ୍କେ ନେତା ରାଧାକୃଷ୍ଣନ କହିଛନ୍ତି, ଏହି ସରକାର ପାଖରେ ଆଉ ମାତ୍ର ୪ ମାସ ବାକି ଅଛି। ଆଧବ ଅର୍ଜୁନ ନାମକ ଜଣେ ବ୍ୟକ୍ତି ଅଛନ୍ତି। ଯଦି ତୁମର ସାହସ ଅଛି, ତେବେ ବିଧାୟକ ପଦରୁ ଇସ୍ତଫା ଦିଅ। ମୁଁ ମଧ୍ୟ ଇସ୍ତଫା ଦେବି। ଆସନ୍ତୁ ଆମେ ତିରୁଚେନ୍ଦୁରରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତାରେ ମୁକାବିଲା କରିବା। ଏହା ଆମର ସହର। ଆମେ ଯେକୌଣସି ବ୍ୟକ୍ତିଙ୍କୁ ପରାସ୍ତ କରିବୁ। ତିରୁଚେନ୍ଦୁର ଆସନ ଗତ ୨୫ ବର୍ଷ ଧରି ରାଧାକୃଷ୍ଣନଙ୍କ ଗଡ଼ ହୋଇଆସିଛି। ସେ ପ୍ରଥମେ ୨୦୦୧ ମସିହାରେ ଡିଏମ୍କେର ଚିର ପ୍ରତିଦ୍ୱନ୍ଦ୍ୱୀ ଏଆଇଏଡିଏମ୍କେର ପ୍ରତିନିଧିତ୍ୱ କରି ଏହାକୁ ଜିତିଥିଲେ। ପରବର୍ତ୍ତୀ ସମୟରେ ସେ ଡିଏମ୍କେ ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ୨୦୦୯ ମସିହାରେ ସଫଳତାର ସହ ଦଳ ପାଇଁ ଆସନ ବଜାୟ ରଖିଥିଲେ। ରାଧାକୃଷ୍ଣନ ମଧ୍ୟ ଷ୍ଟାଲିନଙ୍କ ନିର୍ବାଚନୀ ପରାଜୟ ସମ୍ପର୍କରେ ପକ୍ଷ ରଖିଥିଲେ। ଭିଏସ୍ ବାବୁ କୋଲାଥୁର ନିର୍ବାଚନ ମଣ୍ଡଳୀରେ ଷ୍ଟାଲିନଙ୍କୁ ପରାସ୍ତ କରିଥିଲେ। ବାବୁ ଡିଏମ୍କେ ଭିତରେ ଜଣେ ଅସନ୍ତୁଷ୍ଟ ନେତା ଥିଲେ। ଏହା ଉପରେ ମତାମତ ଦେଇ ରାଧାକୃଷ୍ଣନ କହିଛନ୍ତି, ଆମେ ଚାହୁଁଛୁ ଯେ ଆମର ଥାଲାଇଭର ନେତା ଏମ୍.କେ. ଷ୍ଟାଲିନ ତ୍ରିଚିରୁ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ। ଷ୍ଟାଲିନ କୋଲାଥୁରକୁ ସିଙ୍ଗାପୁର ଭଳି ଏକ ସ୍ଥାନରେ ପରିଣତ କରିଛନ୍ତି। ସେ କହିଥିଲେ, ଥଲାଇଭର ହେଉଛନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ୪ କିମ୍ବା ୬ ମାସ ମଧ୍ୟରେ ଆମର ନେତା ମୁଖ୍ୟମନ୍ତ୍ରୀ ହେବେ। ତଥାପି ଥାଲାପତି ବିଜୟଙ୍କ କାର୍ଯ୍ୟକାଳ ଟିଭିକେ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଟିଭିକେ ଏବଂ ଡିଏମ୍କେର ମଧ୍ୟରେ ବଢ଼ୁଥିବା ତିକ୍ତତା ମଧ୍ୟରେ ଏହି ବୟାନଗୁଡ଼ିକ ଉଭା ହୋଇଛି। ଏହା ସ୍ପଷ୍ଟ କରିଛି ଯେ ତାମିଲନାଡୁ ନିର୍ବାଚନ ଫଳାଫଳ ପରେ କ୍ଷମତା ପାଇଁ ସଂଘର୍ଷ ସମ୍ପର୍କରେ ରାଜନୈତିକ ଚାଲବାଜି ଡିଏମ୍କେ ଏବଂ ଏଆଇଡିଏମ୍କେରେ ମଧ୍ୟ ଆରମ୍ଭ ହୋଇଥିଲା। ପ୍ରକୃତରେ ଥାଲାପତି ବିଜୟଙ୍କ ନିର୍ବାଚନୀ ବିଜୟ ଦଶନ୍ଧି ମଧ୍ୟରେ ତାମିଲନାଡୁରେ ଦେଖାଯାଇଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବିପର୍ଯ୍ୟୟ ମଧ୍ୟରୁ ଗୋଟିଏ। ଟିଭିକେ କେବଳ ରାଜ୍ୟର ୨୩୪ ଆସନ ମଧ୍ୟରୁ ୧୦୮ଟିରେ ବିଜୟ ହାସଲ କରିନଥିଲା, ବରଂ ଡିଏମ୍କେ ଏବଂ ଏଆଇଡିଏମ୍କେ ଉଭୟ ଆଶାକୁ ମଧ୍ୟ ଧୂଳିସାତ କରିଦେଇଥିଲା। ଟିଭିକେ କେବଳ ୧୦ଟି ଆସନ ପାଇଁ ବିଧାନସଭା ବହୁମତରୁ ପଛରେ ପଡ଼ିଗଲା। ଏହି ଅଭାବ ହିଁ ତାମିଲନାଡୁରେ ତୀବ୍ର ରାଜନୈତିକ ଅସ୍ଥିରତା ଏକ ସମୟ ସୃଷ୍ଟି କରିଥିଲା, ଯାହା ଅତି କମରେ ୧୦ ଦିନ ଧରି ଚାଲିଥିଲା। ଶେଷରେ ତଥାପି ଆଉ ଏକ ସପ୍ତାହର ରାଜନୈତିକ ନାଟକ ପରେ କଂଗ୍ରେସ ଦଳ, ଦୁଇଟି ବାମ ଦଳ ଏବଂ ବିଦୁଥଲାଇ ତିରୁଥାଇଗଲ କାଚିର ସମର୍ଥନରେ ଏହି ୧୦ ଆସନ ଅଭାବ ପୂରଣ କରିଥିଲା। ଏହି ବିକାଶର ଏକ ଉଲ୍ଲେଖନୀୟ ଦିଗ ହେଉଛି ଯେ ଟିଭିକେକୁ ସମର୍ଥନ ଦେଇଥିବା ଏହି ତିନୋଟି ଦଳ ପୂର୍ବରୁ ଡିଏମ୍କେ ସହିତ ମେଣ୍ଟରେ ରହିଥିଲେ। ବହୁମତ ସୀମା ଅତିକ୍ରମ କରିବା ପରେ ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସପକ୍ଷରେ ୧୪୪ ଭୋଟ ପଡ଼ିବା ସହିତ ବିଶ୍ୱାସ ଭୋଟରେ ସହଜ ବିଜୟ ହାସଲ କଲେ।